ଆମ ପୃଥିବୀରେ ରହିଛି ଲକ୍ଷ ଲକ୍ଷ କୋଟି ଶ୍ମଶାନ, କିନ୍ତୁ ଜଗନ୍ନାଥ ଧାମ ପୁରୀରେ ଥିବା ଶ୍ମଶାନକୁ ଶ୍ମଶାନ ନୁହେଁ ବରଂ ସ୍ୱର୍ଗଦ୍ୱାର ବୋଲି କୁହାଯାଇଥାଏ, ଯେଉଁଠି ମୃତ୍ୟୁ ପରେ ଅନ୍ତିମ ସଂସ୍କାର ହେଉ ବୋଲି ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଆଶା ରଖିଥାନ୍ତି। କାହିଁକିନା କୁହାଯାଏ, ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୃତ ବ୍ୟକ୍ତିର ଆତ୍ମା ସ୍ୱର୍ଗଲୋକକୁ ପ୍ରାପ୍ତି ହୋଇଥାଏ। କିନ୍ତୁ ରାତିବେଳା କୌଣସି ବି ଶବକୁ ସ୍ୱର୍ଗଦ୍ୱାରରେ କେବେ ହେଲେ ବି ଦାହ କରାଯାଇନଥାଏ। ତେବେ କ'ଣ ରହିଛି ସ୍ୱର୍ଗଦ୍ୱାର ପଛର ରହସ୍ୟ? କାହିଁକି ଏହାକୁ ସ୍ୱର୍ଗର ସିଡ଼ି ବୋଲି କୁହାଯାଏ? କିପରି ଏଠାରେ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ? ଆଉ କାହିଁକି ସ୍ୱର୍ଗଦ୍ୱାରରେ ଶବଦାହ କଲେ ଶରୀରର କିଛି ଅଂଶ ପଡ଼ି ନଯାଇ ରହିଯାଇଥାଏ? ଆସନ୍ତୁ ଜାଣିବା ପର୍ଦ୍ଦାଫାଶର ନୂଆ ଏପିସୋଡରେ। ପୁରୀର ଜଗନ୍ନାଥ ଧାମ, ଯାହା ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଅଟେ, ଯେଉଁଠାକୁ ପୃଥିବୀର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏପରିକି ସ୍ୱର୍ଗର ସମସ୍ତ ଦେବାଦେବୀମାନେ ମଧ୍ୟ ଶ୍ରୀଜୀଉଙ୍କର ବଡ଼ ସିଂହାର ବେଶକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆସନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ପୌରାଣିକ ମାନ୍ୟତା ଅନୁସାରେ ଯେବେ ଥରେ ଦେବରାଜ ଇନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶକୁ ଦର୍ଶନ କରି ଫେରୁଥିଲେ, ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦକୁ ଦେଖି ସେ ନିଜର ଭୋକକୁ ଆଉ ସମ୍ଭାଳି ପାରିଲେ ନାହିଁ। ଦେବରାଜ ନିଜ ହାତରେ ଧରିଥିବା ଅମୃତ ମାଠିଆକୁ ଏକ କଣରେ କଚାଡ଼ି ଭାଙ୍ଗିଦେଲେ। ଆଉ ସେହି ମାଠିଆର ଖପରାକୁ ଧରି ଏକ ସୁଆରକୁ ଅବଢ଼ା ଅନ୍ନ ଖାଇବା ପାଇଁ ମାଗିବାକୁ ଲାଗିଲେ। ତେଣୁ ସୁଆର ଜଣକ ଇନ୍ଦ୍ରଦେବଙ୍କୁ ଅବଢ଼ା ଅନ୍ନ ଦେଲେ। ଆଉ ସେ ଅବଢ଼ା ଅନ୍ନ ଇନ୍ଦ୍ରଦେବଙ୍କୁ ଏତେ ସ୍ୱାଦିଷ୍ଟ ଲାଗିଲା ଯେ ପ୍ରତ୍ୟେକ ଦିନ ସେ ସେଠାକୁ ଆସି ଅବଢ଼ା ଖାଇବାକୁ ଲାଗିଲେ। ଗୋଟିଏ ଦିନ ସେହି ସୁଆର ଜଣକ ଇନ୍ଦ୍ରଦେବଙ୍କୁ ନିଜର ପାଉଣା ମାଗିଦେବାରୁ ଇନ୍ଦ୍ରଦେବ ସେହି ସୁଆର ଜଣକୁ କିଛି ବି ପାଉଣା ନ ଦେଇ ତା ସହ ସଙ୍ଗାତ ବସିଥିଲେ ଏବଂ ସେହି ସୁଆର ଜଣକ ଆଖି ସାମ୍ନାରେ ଦେବରାଜ ଇନ୍ଦ୍ର ଆକାଶକୁ ହାତ ବଢ଼େଇ ସ୍ୱର୍ଗକୁ ଚାଲି ଯାଇଥିଲେ। ତେବେ ଯେଉଁ ସ୍ଥାନରେ ଛିଡ଼ା ହୋଇ ଇନ୍ଦ୍ରଦେବ ସ୍ୱର୍ଗକୁ ଯାଇଥିଲେ, ଠିକ୍ ସେହି ସ୍ଥାନରେ ଏକ କାଠି ପୋତି ଦେଇ ସୁଆର ଜଣକ ସବୁ କଥା ଆସି ଗଜପତି ମହାରାଜକୁ ଜଣାଇଥିଲେ। ଗଜପତି ମହାରାଜ ସେ ସୁଆର ଜଣକ ଜରିଆରେ ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ପୁରୀରେ ବର୍ଷା କରିବା ପାଇଁ ଅନୁରୋଧ କଲେ, ତ ଦେବରାଜ ଇନ୍ଦ୍ରଙ୍କ ଚାରି ମେଘ ଆସି ପୁରୀ ସହିତ ସମଗ୍ର ଉତ୍କଳରେ ବର୍ଷା କରାଇଥିଲେ। ଏହାପରେ ଗଜପତି ମହାରାଜ ସେ ସୁଆର ଜଣଙ୍କୁ ମେଘମାଳିଆ ସୁଆର ବୋଲି ଆଖ୍ୟା ଦେଇଥିଲେ ଏବଂ ଯେଉଁ ସ୍ଥାନରେ ଛିଡ଼ା ହୋଇ ଦେବରାଜ ଇନ୍ଦ୍ର ସ୍ୱର୍ଗକୁ ଯାତ୍ରା କରିଥିଲେ, ଠିକ୍ ସେହି ସ୍ଥାନକୁ ସ୍ୱର୍ଗଦ୍ୱାର ବୋଲି ବିଶ୍ୱାସ କରି ତାର ନାମ ସ୍ୱର୍ଗଦ୍ୱାର ରଖିଥିଲେ। ସେଇଥିପାଇଁ ଆଜି ବି ସମସ୍ତେ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ପରେ ମୃତ ଶରୀରକୁ ଯଦି ସ୍ୱର୍ଗଦ୍ୱାରରେ ଦାହ କରାଯାଏ, ତେବେ ମୃତ ବ୍ୟକ୍ତିର ଆତ୍ମା ସିଧା ସ୍ୱର୍ଗକୁ ଯାଇଥାଏ ଏବଂ ଆତ୍ମାଟିକୁ ବୈକୁଣ୍ଠରେ ମଧ୍ୟ ସ୍ଥାନ ମିଳିଥାଏ। କିନ୍ତୁ ଏହି ସ୍ୱର୍ଗଦ୍ୱାରରେ ରାତିବେଳା କୌଣସି ବି ଶବକୁ ଦାହ କରାଯାଇନଥାଏ, କାରଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ସ୍ୱର୍ଗର ଦ୍ୱାର ବନ୍ଦ ହୋଇଯାଏ ଏବଂ ନର୍କର ଦ୍ୱାର ଖୋଲି ଯାଇଥାଏ। ସେଇଥିପାଇଁ ଯଦି ରାତିରେ ସ୍ୱର୍ଗଦ୍ୱାରରେ ଶବଦାହ କରାଯାଏ, ତେବେ ମୃତ ବ୍ୟକ୍ତିର ଆତ୍ମାଟି ସ୍ୱର୍ଗକୁ ନଯାଇ ନର୍କକୁ ଯିବ ବୋଲି ବିଶ୍ୱାସ କରାଯାଏ। ଏପରିକି ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି ଯେ ରାତିବେଳା କୌଣସି ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର କରାଯିବା ଉଚିତ ନୁହେଁ। ଆଉ ଏହାର କାରଣ ଜାଣିବା ପାଇଁ ଆପଣ ଉପରେ ଥିବା I ବଟନକୁ କ୍ଲିକ୍ କରି ସେହି ଭିଡ଼ିଓଟି ଦେଖିପାରିବେ। ତେବେ କପିଳ ପୁରାଣ ଅନୁସାରେ ସ୍ୱର୍ଗଦ୍ୱାର ହେଉଛି ଦୁନିଆର 7ଟି ପବିତ୍ର ସ୍ଥାନ ମଧ୍ୟରୁ ଅନ୍ୟତମ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କିଛି ଆଶା ରଖିଥାନ୍ତୁ କି ନ ରଖିଥାନ୍ତୁ, କିନ୍ତୁ ଅନ୍ତିମ ସଂସ୍କାର ସମୟରେ ପାର୍ଥିବ ଶରୀରକୁ ପୁରୀର ସ୍ୱର୍ଗଦ୍ୱାରରେ ଦାହ କରାଯାଉ ବୋଲି ସମସ୍ତେ ଆଶା ରଖିଥାନ୍ତି। ତେଣୁ ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଏହି ସ୍ୱର୍ଗଦ୍ୱାରରେ ପ୍ରତିଦିନ ଶହ ଶହ ଶବକୁ ଦାହ କରାଯାଇଥାଏ। ଦୁନିଆର ପ୍ରତ୍ୟେକ ସମୁଦ୍ର କେବେ ନା କେବେ ନିଜର କୂଳ ଲଙ୍ଘିଥାଏ, କିନ୍ତୁ ସ୍ୱର୍ଗଦ୍ୱାର ପାଖରେ ଥିବା ସମୁଦ୍ର, ଯାହାକୁ ମହୋଦଧି ବୋଲି କୁହାଯାଏ, ତାହା କେବେ ବି ନିଜର କୂଳ ଲଙ୍ଘି ନଥାଏ। ଆଉ ଏହା ପଛରେ ମଧ୍ୟ ଅନ୍ୟ ଏକ ରହସ୍ୟ ରହିଛି। ତେବେ ପୌରାଣିକ କଥା ଅନୁସାରେ ଯେତେବେଳେ ପୁରୀ ମନ୍ଦିରରେ ଶ୍ରୀଜୀଉମାନେ ସ୍ଥାପିତ ହେଲେ, ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମୁଦ୍ର ଦେବଙ୍କର ମଧ୍ୟ ଇଚ୍ଛା ହେଲା। ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମୁଦ୍ର ଦେବ ମନ୍ଦିର ଭିତରକୁ ପ୍ରବେଶ କଲେ, ଯାହାଦ୍ୱାରା ମନ୍ଦିରର ଅନେକ କ୍ଷତି ଘଟିଲା। ତେବେ ସମୁଦ୍ର ଦେବ ଏପରି ତିନି ତିନି ଥର କରିବା ପରେ ମନ୍ଦିରର କ୍ଷତିକୁ ରୋକିବା ପାଇଁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କରିବାକୁ ଲାଗିଲେ। ତେଣୁ ପବନସୁତ ହନୁମାନ ସମୁଦ୍ର ଦେବଙ୍କୁ ଯାଇ ବାନ୍ଧି ଦେଇଥିଲେ। ସେଇଥିପାଇଁ ପୁରୀ ସମୁଦ୍ର କେବେ ବି ନିଜର କୂଳ ଲଙ୍ଘି ନଥାଏ। କିନ୍ତୁ ଥରେ ସମୁଦ୍ରଦେବ ଏକ ଉପାୟ ପାଞ୍ଚି ପ୍ରଭୁ ହନୁମାନଙ୍କୁ କହିଲେ ଯେ ତୁମେ କେମିତିକା ଭକ୍ତ ଯେ କେବେ ବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉନାହ। ଏହାପରେ ପ୍ରଭୁ ହନୁମାନ ଭାବିଲେ ଯେ ସତରେ ବହୁତ ଦିନ ହେଇଗଲାଣି ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରିନାହିଁ, ଯାଉଛି ଆଜି ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବି। ଯେତେବେଳେ ହନୁମାନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଲେ, ତାଙ୍କ ପଛେ ପଛେ ସମୁଦ୍ରଦେବ ମଧ୍ୟ ଚାଲିବାକୁ ଲାଗିଲେ। ଏଇଭଳି ଯେତେ ଯେତେ ପ୍ରଭୁ ହନୁମାନ ମନ୍ଦିର ଆଡ଼କୁ ଯାଉଥିଲେ, ତାଙ୍କ ପଛେ ପଛେ ସମୁଦ୍ରଦେବ ମଧ୍ୟ ଆଗେଇ ଆଗେଇ ଚାଲିଥିଲେ। ସମୁଦ୍ରଦେବ ମନ୍ଦିରରେ ପ୍ରବେଶ କରିବା ପରେ ମନ୍ଦିରର ପୁଣି କ୍ଷତି ହେଲା, ଯାହାଦ୍ୱାରା ପ୍ରଭୁ ଜଗନ୍ନାଥ ହନୁମାନଙ୍କ ଏଭଳି କାର୍ଯ୍ୟରେ ବ୍ୟସ୍ତ ହୋଇ ତାଙ୍କୁ ସୁନାର ଶଙ୍କୁଳିରେ ସମୁଦ୍ର କୂଳରେ ବାନ୍ଧି ଦେଇଥିଲେ। ଆଉ ସେବେଠାରୁ କେବେ ବି ସମୁଦ୍ର ନିଜର କୂଳ ଲଙ୍ଘି ମନ୍ଦିରକୁ ପ୍ରବେଶ କରିବା ପାଇଁ ସାହସ କରେ ନାହିଁ। ତେବେ ସତରେ ପ୍ରଭୁ ଜଗନ୍ନାଥଙ୍କ ସହ ଜଡ଼ିତ ଏପରି ସବୁ ପୌରାଣିକ କଥା କେତେ ଯେ ରୋମାଞ୍ଚକର ଓ ରହସ୍ୟମୟ ଅଟେ, ଯିଏ କେହି ବି ଶୁଣିଲେ ମନ୍ତ୍ରମୁଗ୍ଧ ହୋଇଯିବ। ଶ୍ରୀମନ୍ଦିର ସମ୍ପର୍କରେ ଆଉ କୌଣସି ରହସ୍ୟ ଜାଣିବାକୁ ଚାହୁଁଥିଲେ କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।